ଓଡ଼ିଶା ସରକାରଙ୍କ ଅଭିନବ ଯୋଜନା, କରୋନାକୁ ହରାଇବା ପାଇଁ ବିଧାୟକମାନେ କରିବେ ମାସ୍କ ବଣ୍ଟନ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ନିର୍ବାଚନ ପରଠାରୁ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଜୋର ଧରିଛି ଚର୍ଚ୍ଚା। ଗାଁ ମୁହାଁ ହେଲାଣି କରୋନା, ହେଲେ ଗ୍ରାମବାସୀଙ୍କ ସ୍ୱପ୍ନରୁ ଉଭାନ ହୋଇଯାଇଛନ୍ତି ସୌମ୍ୟ। କିନ୍ତୁ ବିଧାୟକ ପ୍ରାର୍ଥୀ ତଥା ପ୍ରତିଷ୍ଠିତ ସମାଜସେବୀ ଦୁଷ୍ମନ୍ତ ସ୍ୱାଇଁ ଘର ଘର ବୁଲି ଜନସାଧାରଣଙ୍କ ସୁବିଧା ଅସୁବିଧା ବୁଝୁଥିବା ହେତୁ ବେଶ୍ ଚର୍ଚ୍ଚା ସାରା ନିର୍ବାଚନ ମଣ୍ଡଳୀରେ। କରୋନା ସଚେତନତା ବାର୍ତ୍ତା ବାଣ୍ଟିବାକୁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ଦୁଷ୍ମନ୍ତ। କରୋନାର ପ୍ରଥମ ଲହରୀରେ ଶ୍ରୀଯୁକ୍ତ ସ୍ୱାଇଁ ପ୍ରତ୍ୟେକ ପଞ୍ଚାୟତରେ ମାସ୍କ, ସାନିଟାଇଜର, ସାବୁନ ଆଦି ବାଣ୍ଟିବା ସହିତ ବିଭିନ୍ନ ସଚେତନତାତ୍ମକ କାର୍ଯ୍ୟକ୍ରମ କରିଥିଲେ। ଦ୍ୱିତୀୟ ଲହରୀରେ ଚାରିଟି ପଞ୍ଚାୟତ ତଥା କିଆଝର, କୋସକା, ବଳଭଦ୍ର ପ୍ରସାଦ ଏବଂ କୁମ୍ଭାରପଡ଼ା ପଞ୍ଚାୟତରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଶେଷ ହୋଇସାରିଲାଣି। ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ବଜାୟ ରଖିଲେ ଆମେ କରୋନାକୁ ନିଶ୍ଚିତ ହରାଇବା ବୋଲି ଶ୍ରୀଯୁକ୍ତ ସ୍ୱାଇଁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ବିଜୟ ସେଠୀଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।